ତୁମର ଗୋଡ଼ ଟିକେ ଜଗେଇଦେବେ। କାଣା ଲାଗି ମହାପ୍ରଭୁ ମୋର ଗୋଡ଼ ରଗଡ଼ବ? ଆରେ ମୋ ଛାତିଟା ପଥର ବାଗିତେ, ତୋର ଗୋଡ଼ ଟିକେ କଷ୍ଟ ଲାଗିଥିବା, ପଥର ଛାତି ଆଏ, ତେଣୁ ତୋର ପାଦକୁ କଷ୍ଟ ହେଇଥିବ ବ୍ରାହ୍ମଣ, ମୁଁ ଟିକେ ପାଦ ସେବା କରିବି, ଆଉଁସି ଦିଏ ଟିକେ। ସେ ଲାତଟା ଭଗବାନ ଜଗତକୁ ଦେଖେଇଲେ, ଦେଖ ମତେ ଜଣେ ଲାତ ମାରିଛି, ମୋ ଛାତିରେ ସେ ପାତଟା ଏଖେନ୍ ବି ଚିହ୍ନା ଅଛି ନ, ଶ୍ରୀବତ୍ସ ଲାଞ୍ଛନ ପଦ। ତୁମକୁ କି ଗୋଟେ ଲାତ ମାରିଛି ଯେ ଜଗତକୁ ବୁଲି ବୁଲି ଦେଖାବ ଆଉ କହିବ ମତେ ଲାତ ମାରିଛି କିନ୍ତୁ ଦେଖ, କିନ୍ତୁ ଇଏ ଦେଖା। ତ ଗୁଣ ଗାଅ, ଯଦି ଋଣ କରିଛ ଗୁଣ ଗାଅ। ଗୁଣ ଗାଇଲେ କଣ ହୁଏ? ସବୁ ପାପ କଟିଯାଏ, ଋଣ ବି କଟିଯାଏ। ଭଗବାନଙ୍କର ଯେତେ ଦାନ ଆମେ ପରିଶୋଧ କରିପାରିବା ନାହିଁ, କିନ୍ତୁ ପରିଶୋଧ ସିନା କରିପାରିବା ନାହିଁ, ଗୁଣ ଗାଇବା। କାହିଁକି ଭକ୍ତି କରିବା? ତାର ଅତି ସରଳ ଉତ୍ତର, ଏଇଟା ମାନବର କର୍ତ୍ତବ୍ୟ। ତୁମେ ତାଙ୍କଠୁ ଯେତେ ପାଉଛ କୃପା ରୂପରେ, ଜୀବନ ରୂପରେ, ସେସବୁର ପ୍ରତିଦାନ କରିବାର କ୍ଷମତା ମଣିଷ ତିନିଟା ଋଣ କେବେ ସୁଝି ପାରେ। ନମ୍ବର 1, ପିତୃମାତୃ ଋଣ। ବାପା ମାର ଋଣ କୌଣସି ସନ୍ତାନ ପରିଶୋଧ କରିପାରିବ ନାହିଁ। ନମ୍ବର 2, ଗୁରୁ ଋଣ। ଯିଏ ବାଟ ବତାନ୍ତି, ଉପାୟ ବତାନ୍ତି, ସମସ୍ୟାର ସମାଧାନ କରନ୍ତି, ସେ ଗୁରୁ, ସେ ଋଣ ସୁଝା ଯାଇପାରିବ ନାହିଁ। ଆଉ ତୃତୀୟ ଋଣ ହେଉଛି ଭଗବତ ଋଣ, ଭଗବାନଙ୍କ ଋଣ। ଏଇ ପାଣି, ପବନ, ଆକାଶ, ଅଗ୍ନି, ଯାହା ଯାହା ଭଗବାନ ଆମର ବ୍ୟବସ୍ଥା କରିଛନ୍ତି, ଏ ଦାନର ପ୍ରତିଦାନ ନାହିଁ। ଏ ତିନିଟା ଋଣ ଅସୁଝା। କିଏ ଯଦି ଜିତ୍ କରିବା ମୁଁ ସୁଝିଦେବି, ସେ ମିଛ କହୁଛି। ଯେତେବେଳେ ବସୁଦେବ ଆଉ ଦେବକୀଙ୍କୁ କାରାଗାରରୁ ଉଦ୍ଧାର କଲେ ଶ୍ରୀକୃଷ୍ଣ, ଭଗବାନଙ୍କୁ ବି ଲାଜ ଲାଗିଲା। ଭଗବାନଙ୍କୁ ଲାଜ ଲାଗିବନି? ଏଇ ଗର୍ଭରୁ ଜାତ ହେଲା ପରେ ସେ ମା ଯଦି କଏଦୀଖାନାରେ ଅଛି, ଜେଲଖାନାରେ ଅଛି, ସଂସାରରେ କିଏ ଆଉ ବର ମାଗବା ମହାପ୍ରଭୁକୁ ତୁଇ ଆମର ପୁଅ ହବ ବୋଲିକିରି? କେହି ନି ମାଗ। ଦେବକୀ ବସୁଦେବ ଯେତେବେଳେ ତପସ୍ୟା କରିଗଲେ, ସେତେବେଳେ 10,000 ବର୍ଷ ତପସ୍ୟା କଲେ ଗୋଟେ ପାଦରେ, କେବଳ ପବନ ପିଇକିରି। ପ୍ରଥମେ ତ ପତ୍ର ଖାଉଥିଲେ, 5000 ବର୍ଷ ପତ୍ର ଖାଇଲା ପରେ ପତ୍ର ଛାଡ଼ିଦେଲେ, ଜଳ ପିଇଲେ। 5000 ବର୍ଷ ଜଳ ପିଇକିରି ବଞ୍ଚିଲେ, ତାପରେ ଛାଡ଼ିଦେଲେ। ଆଉ 10,000 ବର୍ଷ ଗୋଟେ ପାଦରେ କେବଳ ପବନ ପିଇ ତପସ୍ୟା କରିଥିଲେ। ତାଙ୍କର ତପ ସିଦ୍ଧ ହେଲା ପରେ ଭଗବାନ ଆସିଲେ, କହିଲେ କଣ ବର ମାଗୁଛ? ବସୁଦେବ କହିଲେ, ବର ମୁଁ ତ ନିଷ୍କାମ ତପସ୍ୟା କରିଥିଲି, କୌଣସି ଲକ୍ଷ୍ୟ ରଖିକି ତପସ୍ୟା କରିନି, ତୋର ଭକ୍ତି ପାଇଁ ତପସ୍ୟା କରିଥିଲି, କିନ୍ତୁ ତୋତେ ଦେଖିଲା ପରେ ଏବେ ଗୋଟେ ବର ମୋର ଇଚ୍ଛା ହେଇଗଲା, ଏବେ ଗୋଟେ କାମନାଟେ ଜାତ ହେଇଗଲା, ଆଗରୁ ନଥିଲା, ତୋର ଆସିବା ପର୍ଯ୍ୟନ୍ତ ନଥିଲା ସେ କାମନା, ଦେଖିଲା ପରେ ମୋର ଭିତରେ ଗୋଟେ କାମନା ହେଇଯାଇଛି। ଭଗବାନ କହିଲେ କଣ ସେ କାମନା? ଭକ୍ତ କହିଲା, ତୁ ଏତେ ସୁନ୍ଦର ପ୍ରଭୁ, ତୋ ପରି ପୁତ୍ରଟିଏ ହେଲେ ସ୍ନେହ କରନ୍ତୁ, ଗେଲ କରନ୍ତୁ, ତୋତେ ଦେଖିଲା ପରେ, ତୋ ରୂପ ଦେଖିଲା ପରେ ଏବେ କାମନାଟେ ହେଇଛି, ତୁ ମୋର ପୁଅ ହ। ଭଗବାନ ହସିଲେ, କହିଲେ ଆଚ୍ଛା, ତମର ସ୍ତ୍ରୀ କଣ ଚାହୁଁଛି? ମା ତମେ କଣ ବର ମାଗୁଛ? ତ ସେ ଭକ୍ତର ପତ୍ନୀ କହିଲେ, ପ୍ରଭୁ ମୋର ସ୍ୱାମୀ ଯୋଉ ବର ମାଗିଛନ୍ତି ତାଙ୍କ ପାଇଁ ମାଗିନାହାନ୍ତି, ସେ ତ ମୋ ପାଇଁ ମାଗିଛନ୍ତି। ଆପଣ ଯଦି ତାଙ୍କର ପୁଅ ହେବେ କାହା ଗର୍ଭରେ ଜନ୍ମ ହେବେ? ସେ ତ ପୁରୁଷ ରୂପରେ ଗର୍ଭଧାରଣ କରିପାରିବେ ନାହିଁ, ମୋ ଗର୍ଭକୁ ହିଁ ଆସିବେ। ତେଣୁ ସେ ଯୋଉ ବର ମାଗିଛନ୍ତି ମୋ ପାଇଁ ମାଗିଛନ୍ତି, ତେଣୁ ଅଧିକା ବର ମତେ ଲୋଡ଼ା ନାହିଁ, ଆମର ପୁଅ ହୁଅନ୍ତୁ। ଭଗବାନ କହିଲେ ମୋର ଆପତ୍ତି ନାହିଁ, କିନ୍ତୁ ତୁମେ ସମ୍ଭାଳି ପାରିବ ତ? କହିଲେ ତୁ ପୁଅ ହବୁ, ଏଥିରେ ସମ୍ଭାଳିବାର କଣ ଅଛି? ଭଗବାନ ଯାହାର ପୁତ୍ର ତାର ଅସୁବିଧା କଣ? ଭଗବାନ କହିଲେ ଟିକେ ଅସୁବିଧା ନୁହେଁ, ଇଏ ତ ହଉଛି ନିଆଁର ପୋଖରୀରେ ବୁଡ଼ ମାରିବା, ନିଆଁର ସମୁଦ୍ରରେ ପହଁରିବା, ସନ୍ତରଣ କରିବା ହଉଛି ମତେ ପୁଅ କରି ପାଇବା। ଏତେ ଦୁଃଖ ସମ୍ଭାଳି ପାରିବ ତ? କହିଲେ ଏଇଟା ତ ଆମେ କଳ୍ପନା କରିନଥିଲୁ, ତୁ ପୁଅ ହବୁ ଆଉ ଆମର ଦୁଃଖ ସଂସାରର ସବୁଠୁ ଅଧିକା ଦୁଃଖ। ଭଗବାନ କହିଲେ ହଁ, ଏ ନିଆଁର ସମୁଦ୍ର, ମତେ ପୁଅ ପାଇବ ଏତେ ସହଜ ନୁହେଁ, ସମ୍ଭାଳି ପାରିବ ଯଦି କୁହ। ଭକ୍ତ ଦୁଇଟା କହିଲେ କେମିତି ଦୁଃଖ ପାଇଛି? ଭଗବାନ କହିଲେ ମତେ ପୁଅ କରି ଚାହିଁଥିଲେ ଦଶରଥ କୌଶଲ୍ୟା। ଦଶରଥ ତ ପୁଅ ପୁଅ କହିକିରି ମରିଗଲା, ରାମ ରାମ କହିକିରି ମରିଗଲା। ଆଉ କୌଶଲ୍ୟାର ମରିବା ପର୍ଯ୍ୟନ୍ତ ଆଖିରୁ ଲୁହ ଶୁଖି ନାହିଁ, ମତେ ପୁଅ କରି ପାଇଲା, ହେଲେ ଜୀବନ ସାରା କୌଶଲ୍ୟା ଆଖିରେ ଲୁହ ଶୁଖି ନାହିଁ, କାନ୍ଦୁଥିଲା ମରିବା ପର୍ଯ୍ୟନ୍ତ। ଆଉ ଦଶରଥ ଆୟୁଷ ପର୍ଯ୍ୟନ୍ତ ଭୋଗ କରିପାରିଲା ନାହିଁ, ଅଧା ଦିନରେ ମରିଗଲା ମତେ ଝୁରି ଝୁରି। ପୁଅ କରି ପାଇଲା ସତ, କିନ୍ତୁ ଝୁରି ଝୁରି ମରିଗଲା, ସିଏ କାନ୍ଦି କାନ୍ଦିକିରି ମରିବା ପର୍ଯ୍ୟନ୍ତ। ଏତେ ଦୁଃଖ।
ତମେ ବି ମତେ ପୁଅ କରିପାରିବ, ସମ୍ଭାଳି ପାରିବ ଯଦି କୁହ। କହିଲେ ବର ତ ମାଗି ସାରିଛି ପ୍ରଭୁ, ସମ୍ଭାଳିବ। ଆଉ ଦେବକୀ ବସୁଦେବ ସମ୍ଭାଳୁଛନ୍ତି। କେମିତି ସମ୍ଭାଳୁଛନ୍ତି? ଭଗବାନ ତ ପୁଅ ହେଇକିରି ଜନ୍ମ ହେଲେ, ଆଉ ଦେବକୀ ବସୁଦେବକୁ ଜେଲରେ ଭରା ହେଲା। ଯେତେବେଳେ କଂସର ମୃତ୍ୟୁ ହେଲା, କୃଷ୍ଣ ଆଉ ବଳରାମ କାରାଗାରକୁ ଗଲେ ମା ଆଉ ବାପାକୁ ବାହାର କରିବା ପାଇଁ। ଭଗବାନଙ୍କୁ ଲାଜ ଲାଗିଲା। ସେତେବେଳେ ଭଗବାନଙ୍କୁ ଲାଜ ଲାଗିଲା। ଲାଜୁଆ ଲାଜୁଆ ଠାଣିରେ ଭଗବାନ କହିଲେ, ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଶେଷ ଅଧ୍ୟାୟ, ହେ ତାତ ମାତ ଶୁଣ ମୋର, ବିଧାତା ବଡ଼ ବଲିଆର, କଂସର ଡରେ ବେନି ଭାଇ ରହିଲୁ ଗୋପପୁରେ ଯାଇ, ବାଲୁତ କାଲେ ମାତା କୋଲେ ସୁତେ ବସନ୍ତି ସୁଖ ଭଲେ, ସେ ଭାଗ୍ୟ ନହିଲା ଆମର, ବିଧାତା ବଡ଼ ବଲିଆର। ଛୁଆମାନେ ମା ବାପାର କୋଳରେ ଖେଳନ୍ତି, କିନ୍ତୁ ସେ ଭାଗ୍ୟଟା ଭଗବାନ ଆମକୁ ଦେଲା ନାହିଁ। ବାପା ମା, ଆମେ ଯାଇକିରି କଂସ ଡରେ ସେନେ ଲୁଚିଲୁ, କିନ୍ତୁ ତାତ ଜନନୀ ଉପକାର ସୁଝି ପାରିବ କେଉଁ ନର? ତାତ ଜନନୀ ଉପକାର ସୁଝି ପାରିବ କେଉଁ ନର? ବାପା ମା ଯୋଉ ଉପକାର ସନ୍ତାନ ପାଇଁ କରନ୍ତି, ସୁଝି ପାରିବ କେଉଁ ନର? ମାନେ କୌଣସି ନର ସୁଝି ପାରିବେ ନାହିଁ। ଗର୍ଭେ ବହନ୍ତି ଦୁଃଖ ସହି, 9 ମାସ କାଲ ବୋହିବା ସେ ଓଜନଟା, ପୁଣି ପାଳନ୍ତି କ୍ଷୀର ଦେଇ, ସ୍ତନରେ କ୍ଷୀର ଖୁଆଇ, ସର୍ବସମ୍ପଦ ପୁଣ ଦେଇ, ଯାହା କମେଇଥିବା ଘର ଦୁଆର ଜମିବାଡ଼ି ଛୁଆରେ ସର୍ବସମ୍ପଦ ପୁଣ ଦେଇ, ତାହାର ସେବାରେ ବଞ୍ଚଇ, ତାହାର ପ୍ରତି ଉପକାରେ ଶତ ବରଷେ କେହୁ ପାରେ। ଯେତେ ବାପା ମା ଆମର ପାଇଁ କରିଛନ୍ତି, ଭଗବାନ କହିଲେ ତାହାର ପ୍ରତି ଉପକାରେ ବାପା ମାର ସେ ଋଣ ସୁଝିବା ପାଇଁ ଶତ ବରଷେ କେହୁ ପାରେ, 100 ବର୍ଷ ସେବା କଲେ ବି ସେ ଋଣ ସୁଝି ହବ ନାହିଁ। ଏମିତି ହେଉଛି ପିତୃ ମାତୃ ଋଣ। ଆଉ ହେ ପିତାମାତା, ଆମେ ସେ ସେବାରୁ ବଞ୍ଚିତ ହେଇଗଲୁ, ସେ ସୁଖରୁ ବଞ୍ଚିତ ହେଇଗଲୁ। ବିଧାତା ବଡ଼ ବଲିଆର। ଭଗବାନଙ୍କୁ ଲାଜ ଲାଗିଲା, ଆଉ ଏତିକି ସ୍ୱୀକାର କରିବାକୁ ପଡ଼ିଲା। ତେଣୁ ଇଏ ହେଉଛି ପିତୃ ମାତୃ ଋଣ। ଆଉ ଗୁରୁ ଋଣ, ଯେ ଆମକୁ ବାଟ ବତାଉଛନ୍ତି, ବିଦ୍ୟା ଶିଖଉଛନ୍ତି, ଜ୍ଞାନ ବାଣ୍ଟୁଛନ୍ତି, ଭଗବାନଙ୍କ ପ୍ରତି ଆମ ଭିତରେ ଆକର୍ଷଣ ଭକ୍ତିକୁ ଜାତ କରାଉଛନ୍ତି, ସେ ଗୁରୁ। ସେ ଯଦି ସେତିକି କରିନଥାନ୍ତେ, ଆମେ ଗଜମୂର୍ଖ ହେଇକି ରହିଥାନ୍ତେ ନା। ବହୁତ ଲୋକ ସେମିତି ରହୁଛନ୍ତି। ଏବେ ଦେଖୁଛ ତମେ ଟିଭି, ଚୀନ, ଜାପାନ, ଆମେରିକା, ରୁଷ, ଇଟାଲୀ, ଫ୍ରାନ୍ସର ଯେତେ ଆସିକିରି ହରିଦ୍ୱାରରେ ଘର କରିଦେଲେଣି। ଏ ବିଦେଶୀ ମାନଙ୍କର କୀର୍ତ୍ତନ ଶୁଣିଛ, କେତେ ମିଠା ଲାଗେ। ତାଙ୍କର ନାଚିବା, ତାଙ୍କର ହାରମୋନିୟମ ବଜେଇବା, ତାଙ୍କର ଗାଇବା, ଆମ ଭାରତର ଭକ୍ତମାନଙ୍କରୁ ତାଙ୍କଟା ବେଶୀ ମିଠା ଲାଗେ। ମୁଁ ୟୁଟ୍ୟୁବରେ ଦେଖେ ଖାଲି ତାଙ୍କର ଭଜନ। କିଡ଼ି କିଡ଼ି ଧନୀ ମୋଟର ଗାଡ଼ି ମାଲିକ ଗୁଡାକ ଆସିକିରି ଏଠି ଭଜନ କୀର୍ତ୍ତନ କରୁଛନ୍ତି ବୃନ୍ଦାବନ ହରିଦ୍ୱାରରେ। ତାଙ୍କୁ ସମ୍ପତ୍ତି ମୋହ ତୁଟିଗଲାଣି, ରହିଗଲେ ଏ ଦେଶରେ, ରହିଯାଉଛନ୍ତି। ଏ ବାଟକୁ ଆକର୍ଷିତ କରିବାଟା ସାମାନ୍ୟ କଥା ନୁହେଁ। ଆମର ସେ ପୂର୍ବ ଭାଗ୍ୟ ଥିଲେ ଆକର୍ଷିତ ହେବା, ନହେଲେ ଶୁଣିକିରି ଭୁଲିଯିବା, ଆମେ ଭୁଲିଯାଉ। ତ ଇଏ ହେଲା ଗୁରୁ ଋଣ, ଯିଏକି ପ୍ରକୃତ ପଥ ଦେଖାନ୍ତି, ଭଗବାନଙ୍କ ଯିବାର ରାସ୍ତା ବତାନ୍ତି, ସେ ହେଉଛନ୍ତି ଗୁରୁ। ସେ ଋଣ ବି ସୁଝା ଯାଇପାରିବ ନାହିଁ। ଗୁରୁ ଗୋବିନ୍ଦ ଖଡ଼େ କାକେ ଲୋକ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ବତାଏ। ଭଗବାନ ଆଉ ଗୁରୁ ଠିଆ ହେଇଛନ୍ତି, କାହା ପାଦରେ ପଡ଼ିବି? ଭକ୍ତ କହିଲା ଗୁରୁ ପାଦରେ ପଡ଼ିବି। କାହିଁକି? ଭଗବାନଙ୍କୁ କିଏ ଚିହ୍ନିଥାନ୍ତା? ସେ ଚିହ୍ନେଇ ଦେଲେ ବୋଲି ସିନା ଏଇଟା ଭଗବାନ ବୋଲି ଜାଣୁଛି, ନହେଲେ ଏଇଟା ଭଗବାନ ବୋଲି ମୁଁ କେମିତି ଜାଣିଥାନ୍ତି? ଯିଏ ଭଗବାନଙ୍କୁ ଚିହ୍ନେଇ ଦେଲା, ସେ ଚିହ୍ନେଇ ଦେବା ଲୋକଟା ବଡ଼ ନା। ତେଣୁ ଗୁରୁଙ୍କୁ ପ୍ରଣାମ। କବୀରଜୀ କହିଲେ ଗୁରୁଙ୍କୁ ପ୍ରଣାମ। ଭଗବାନ ମୁଁ ତତେ ପଛେ କରିବି, ତୋତେ କେମିତି ଚିହ୍ନିଥାନ୍ତି ତୁ ଭଗବାନ ବୋଲିକି? ଇଏ ବତେଇ ଦେଲା ବୋଲି। ଯିଏ ବତେଇ ଦେଲା ସେ ଗୁରୁଙ୍କୁ ଆଗ ଜୁହାର। ତେଣୁ ଗୁରୁ ଋଣ ସହଜେ ସୁଝି ହୁଏନି। ଆଉ ଗୋଟେ ହେଉଛି ଭଗବାନଙ୍କ ଋଣ, ଏ ଋଣ ସୁଝି ହୁଏ। ଆମେ ଗୁଣ ଗାଇବା, ଏହାକୁ ଭକ୍ତି କହନ୍ତି। ତମେ କାର୍ତ୍ତିକ ମାସଟା ସାରା ଶୁଣୁଛ, ବଢ଼େ ଦୟା କରୁଛ ଭଗବାନ। ତମେ ନି ଶୁଣିଲେ ଭଗବାନଙ୍କର ଅସୁବିଧା ହେଇଯିବା। ତା କଥା ଭଗବାନଙ୍କର କଣ ଅସୁବିଧା ହବ? ଆମର କୃତଜ୍ଞତା ଜ୍ଞାପନ କରିବା କଥା। ମାଫି ଖାଉଛୁ, ସୂର୍ଯ୍ୟର କିରଣ ପାଇଁ କେତେ ଦାମ ଦଉଛୁ, ବାୟୁର ଶ୍ୱାସ ପାଇଁ କେତେ ଦାମ ଦଉଛୁ, ମେଘର ବର୍ଷା ପାଇଁ କେତେ ଦାମ ଦଉଛୁ, ଅଗ୍ନିର ଆଲୋକ ପାଇଁ କେତେ ଦାମ ଦଉଛୁ, କେତେ ଦାମ ଦଉଛୁ? କିଛି ନାହିଁ ନା। ମାଫି ଖାଉଛୁ। ଆଉ 2 ଘଣ୍ଟା 4 ଘଣ୍ଟା ମିନିଟ 2 ମିନିଟ ତାଙ୍କର କୀର୍ତ୍ତନ କି ଭଜନ କି ଭାଗବତ ଶୁଣିଦେଲେ ଭଗବାନଙ୍କ ଦୟା, ଭଗବାନଙ୍କ ଅସୁବିଧା। ତମେ ଯଦି ମୋ କଥା ଶୁଣିବନି, ମୋ କଥା ଗାଇବନି, ତାହେଲେ ମୁଁ ଭାସିଯିବି, ଏଭଳିଆ କଥା ହଉଛି। ସତେ ଯେମିତି ଆମେ ଭଗବାନଙ୍କୁ ଦୟା କରୁଛୁ, ତୋର କଥା ଆମେ ଗାଉଛୁ, ଶୁଣୁଛୁ, ଆମକୁ ଚିହ୍ନିଥା, ପଛେ ଭୁଲି ଭୁଲା ଭାଇ କାହିଁ ବାକି ଲୋକ ନି କର, ଆମେ କରୁଛୁ ନା। ତେଣୁ ଜ୍ୟେଷ୍ଠ ସନ୍ତାନ ଦାବି ରହୁଛି। ବାସ୍ତବରେ ଏଇଟା ନୁହେଁ। ସତ କଥା ହଉଛି, ଗୋଟେ ଯୁବକ ଯୁବତୀ ବିବାହ ହେଲା। ବିବାହ ହେଇକରି ସେମାନେ ଘରକୁ ଆସିଲେ। ଘରକୁ ଆସିଲା ପରେ ପ୍ରଥମ ପ୍ରେମର ପ୍ରଥମ ସନ୍ତକ ସନ୍ତାନ ରୂପରେ ଚାହୁଁଛନ୍ତି। ପ୍ରଥମ ମିଳନର ସ୍ମୃତି ସନ୍ତାନ ରୂପରେ ଜନ୍ମ ହଉ। ଆଉ ଗର୍ଭ ସଞ୍ଚାର ହେଲା, 9 ମାସ 10 ଦିନ ପରେ ସନ୍ତାନଟିଏ ବି ଜନ୍ମ ହେଲା। ସେ ଯୁବକ ଯୁବତୀ ବହୁତ ଖୁସି, ବାପା ମା ହେଇଗଲେ। ପିଲାଟି କହୁଛି, ମତେ ଆଉ ଲୋକ ନପୁଂସକ କହିପାରିବେ ନାହିଁ, ମୋ ପାଖରେ ପୌରୁଷ ଅଛି। ସନ୍ତାନ ଜନ୍ମ ହେଲା ମାତ୍ରକେ ମୋର ପୌରୁଷର ପ୍ରମାଣ ମିଳିଲା। ମୋ ବାପା ମୋ ପୌରୁଷହୀନ ନୁହେଁ, ନପୁଂସକତା ମୋ ପାଖରେ ନାହିଁ, ତାର ପ୍ରମାଣ ହେଉଛି ମୋର ସନ୍ତାନ ପୁତ୍ର। ବାପା ବହୁତ ଖୁସି। ସେ ଝିଅଟି ବି ମା ହେଲା, ସେ ଖୁସି, ମତେ ଆଣ୍ଠୁକୁଡ଼ି ବାଞ୍ଝ କେହି କହିପାରିବେ ନାହିଁ, ମୁଁ ସନ୍ତାନ ଜନ୍ମ କଲି, ମୋ ସନ୍ତାନବତୀ, ଏ ନିନ୍ଦା ମତେ ଜୀବନରେ ପଡ଼ିବ ନାହିଁ, ମୋ ସନ୍ତାନ ପାଇଛି, ଜନ୍ମ କରିଛି। ଏ ଦୁଇ ଦମ୍ପତି ମାତା ପିତା ସେ ଛୁଆଟାକୁ ଗଢ଼ିବାକୁ ଚେଷ୍ଟା କରୁଛନ୍ତି, ଓଠ ଧରି କଥା କହିବାକୁ ଶିଖଉଛନ୍ତି। ମା କ, ବା କ, ଦା କ, କା କ, ଗୋଟେ ଗୋଟେ ଅକ୍ଷର ଛୁଆ କହିବ ନା, ମା, ବା, କା। ସେ ଛୁଆ ଓଠ ଖୋଲିଲା, ପ୍ରଥମ କିରି ଉଚ୍ଚାରଣ କଲା ମା। ମାର କାନରେ ଅମୃତ ବର୍ଷା ହେଇଗଲା, ମୋ ପୁଅ ଆଜି ମତେ ମା କହିଲା। ଏ ଡାକ ଶୁଣିବା ପାଇଁ କେତେ ଦିନ ସେ କୋଶିଶ କରୁଛି। ଛୁଆଟି ଆଜି କହିଲା ମା, ମାର କାନରେ ସତେ ଯେମିତି ଅମୃତ ବର୍ଷା ହେଲା, ଶବ୍ଦ ପଶିଲା ନାହିଁ ତ ଅମୃତ ପଶି ଆସିଲା। ମତେ ଯୋଉଦିନ ମୋ ପୁଅ ବା କହିଲା, ମତେ କେମିତି ଲାଗିଲା? ବହୁତ ଖୁସି, ଆନନ୍ଦ ଲାଗିଲା ନା, ମୋ ପୁଅ ମତେ ବା ବା କହିଲା। ମୋର ମିସେସ୍ ମୋ ପୁଅକୁ ଶିଖାଏ ମୋର ନାଁ, ବାପାର ନାଁ। ଆଉ ଛୁଆ ଯେତେବେଳେ ବାପାର ନାଁ କହେ, ଭଙ୍ଗା ଟୁଟା ଶବ୍ଦ କରିକିରି ବାପାର ନାଁ କହିବାକୁ ଚେଷ୍ଟା କରେ, ବାପା ମା ମାନଙ୍କୁ କେମିତି ଲାଗେ? ନିଜ ସନ୍ତାନ ମୁହଁରୁ ନିଜ ନାଁ ଶୁଣିବା ପାଇଁ ବହୁତ ମିଠା ଲାଗେ। ଏ ତ ସଂସାରୀ ବାପା ମାର କଥା। ସେ ପରମପିତା ଭଗବାନ ଜଗତରେ ଯେତେବେଳେ ମାନବ ପ୍ରାଣୀ ରୂପରେ କୌଣସି ଜୀବାତ୍ମାକୁ ପଠାନ୍ତି, ଭଗବାନ ନିରାଶ ହୁଅନ୍ତି, ଏ ପୁଅ ମତେ ମନେ ପକଉନାହିଁ, ମୋର ସନ୍ତାନ ମତେ ଉଚ୍ଚାରଣ କରୁନାହିଁ, ମୋର ସନ୍ତାନ ମତେ ଡାକୁନାହିଁ, ଭୁଲି ଯାଇଛି। କିନ୍ତୁ ଯୋଉଦିନ କୌଣସି ଜୀବାତ୍ମା ମାନବ ପ୍ରାଣୀ ଯେତେବେଳେ ହେ ମୁକୁନ୍ଦ, ହେ ମାଧବ, ହେ ଗୋବିନ୍ଦ କହେ, ଭଗବାନ କହନ୍ତି ମୋ ପୁଅ ମତେ ଡାକିଲା, ମୋ ପୁଅ ମତେ ମନେ ପକେଇଲା। ଭଗବାନଙ୍କ କାନରେ ଅମୃତ ବର୍ଷା। ସେ ପରମ ପିତା ନା, ସଂସାରର ଜୀବ ଯେତେବେଳେ ତାଙ୍କୁ ଡାକେ, ଭଗବାନ କହନ୍ତି ମୋ ପୁଅ, ମୋର ସନ୍ତାନ ମତେ ମନେ ପକେଇଲା। ଜୀବାତ୍ମା ରୂପରେ ସନ୍ତାନକୁ ଯୋଉ ପଠେଇଛନ୍ତି, ଭଗବାନଙ୍କର ସଫଳତା ସେତେବେଳେ ଆସେ, ଖୁସି ଲାଗେ ଯେ ଆଜି ମତେ ମୋ ସନ୍ତାନ ମାନେ ମନେ ପକଉଛନ୍ତି। ତ ଆମେ ଭଗବାନଙ୍କୁ ଭଜନ କରିବା, ତାଙ୍କର ନାମ ଗାଇବା, ଗୁଣ ଗାଇବା, ଏଟା ତାଙ୍କୁ କୃପା କରିବା ପାଇଁ ନୁହେଁ। ପରମ ପିତାଙ୍କର ସନ୍ତାନ ରୂପେ ଗୋଟେ ସନ୍ତାନର କର୍ତ୍ତବ୍ୟ ମାତ୍ର କରିବା, ଭଗବାନଙ୍କୁ ସ୍ମରଣ କରିବା, ତାଙ୍କର ଅଯାଚିତ ଅହେତୁକି ଇଏ ଅକ୍ଷୟ ଭଣ୍ଡାରର ଦାନ ପାଇଁ କୃତଜ୍ଞତା ପ୍ରକାଶ କରିବା, ଇଏ ହେଉଛି ମାନବର କର୍ତ୍ତବ୍ୟ। ଆଉ ଗୋଟେ ବଡ଼ କାମ ପାଇଁ ଆମେ ଭଗବାନଙ୍କୁ ପ୍ରେମ କରିବା, ଭଜନ କରିବା, ସ୍ମରଣ କରିବା, ତାଙ୍କର ଗୁଣ ଗାଇବା, ତାର କାରଣ ହେଉଛି ଆମର ଆଗାମୀ ଜନ୍ମଟା କେମିତି ନିର୍ମାଣ ହେବ। ଆଗାମୀ ଜନ୍ମର ନାହିଁ ଆମର ପଡ଼ିବ ଏ ଜନ୍ମର ମୃତ୍ୟୁ ବେଲାରେ। ଏ ଜନ୍ମର ମୃତ୍ୟୁ ଆଗାମୀ ଜନ୍ମର ଆଧାର। ଯେମିତି ଆମେ ମରିବା, ସେ ମରିବା ସମୟର ଘଟଣା ଉପରେ ଆଗାମୀ ଜନ୍ମ ନିର୍ଭର କରେ। ମନଟି ହୁଏ କର୍ମମୟ, ନାନା ପ୍ରକାରେ ସୃଜେ ଦେହ, ପ୍ରାଣୀ ଜୀବନ ଅନ୍ତକାଲେ ମନ ଭ୍ରମଇ ଅନ୍ତରାଲେ, ପ୍ରାଣ ସଙ୍ଗତେ ଯାହା ଭାବେ ସେ ଅନୁସାରେ ଜନ୍ମ ଲଭେ। ଏ ଜନ୍ମର ମୃତ୍ୟୁ ବେଲାରେ ଆମର ଭାବନା, ଆମର ସ୍ମରଣ ଯେପରି ହବ, ଆମର ଆଗାମୀ ଜନ୍ମଟା ଠିକ ସେପରି ହବ। ଯଦି ଭଗବାନଙ୍କର ଭାବନା ଅଛି, ଭଗବାନଙ୍କର ସ୍ମରଣ ଅଛି, ତାହେଲେ ଆମେ ଭଗବତ ସ୍ୱରୂପକୁ ପ୍ରାପ୍ତ କରିବା। ଯୋଉ ଭାବନା ସେଇ ଜନ୍ମ। କଲେକ୍ଟର ଘରେ ଗୋଟେ କୁକୁର ଅଛି, ବହୁତ ସୁଖ ସେ କୁକୁର। ଦୁଇ ତିନିଟା ପିଅନ ତାର ସେବାରେ ଲାଗିଛନ୍ତି, ତାର ଗାଧୁଆ, ତାର ଶୋଇବା ଘର, ତା ପାଇଁ ଏସି ରୁମ୍, ତା ପାଇଁ ବିସ୍କୁଟ, ଦାମିକା ବିସ୍କୁଟ। କେତେ ସୁଖରେ ସେ କୁକୁର ଅଛି କହିବାକୁ ନାହିଁ। 4-5 ବଜେ କଲେକ୍ଟର ଯେତେବେଳେ ତା ସ୍ତ୍ରୀ ସାଙ୍ଗେ ବୁଲିବାକୁ ବାହାରେ ଏସି କାରରେ, କଲେକ୍ଟର ତାର କଲେକ୍ଟରର ସ୍ତ୍ରୀ କାରର ସିଟ୍ରେ ବସନ୍ତି, କିନ୍ତୁ ଏ କୁକୁରଟା କଲେକ୍ଟରର ସ୍ତ୍ରୀର କୋଳରେ ବସେ। କେତେ ଭାଗ୍ୟ ଏ କୁକୁରର! ବହୁତ ସୁକର୍ମ କରିଥିଲା, ସୁଖ ପାଉଛି। କିନ୍ତୁ ମୃତ୍ୟୁ ବେଳର ଭାବନା କୁକୁର ଥିଲା, କୁକୁର ଜନ୍ମ ହେଇଛି। ସୁକର୍ମ କରିଛି, ସୁଖ ପାଉଛି। ଭଲ କର୍ମ କରିଥିଲା, ବହୁତ ସୁଖ। ଲୋକଙ୍କ ଉପକାର କରିଥିଲା, ଲୋକଙ୍କର ସେବା କରିଥିଲା, ଦାନ ଧର୍ମ କରିଥିଲା, ତେଣୁ ତାର ସେବା ଦାନ ଧର୍ମ କରୁଛନ୍ତି ଲୋକମାନେ। କୁକୁର ହେଇକି ତାର ସୁଖର ସୀମା ନାହିଁ। କିନ୍ତୁ କୁକୁର ଜନ୍ମ ପାଇବାର କାରଣ ହଉଛି ତାର ଅନ୍ତକାଳର ଭାବନା, ମୃତ୍ୟୁ ବେଳର ସ୍ମରଣ, ମୃତ୍ୟୁ ବେଳର ଚିନ୍ତନ। ଯେମିତି ଆମେ ସେମିତି ଜନ୍ମ ପାଇବା, ସ୍ମରଣ ଅନୁସାରେ ଜନ୍ମ, କର୍ମ ଅନୁସାରେ ସୁଖ ଦୁଃଖ। କର୍ମ ଅନୁସାରେ ସୁଖ ଦୁଃଖ, କର୍ମ ଅନୁସାରେ ଜନ୍ମ ନୁହେଁ। ତମେ ବଳଦ ହେଇକରି ବି ଜନ୍ମ ହବ ଯଦି ସୁକର୍ମ କରିଥିବ। ଆଉ ଏନ୍ତା ମାଲିକ ପାଇବ ଯେ ସେ କାଠି କରୁଥିବା ବି ଗହରା ପକଉଥିବା, ସାରୁଥିବା, ବାଡ଼ିଥି କେବେ ନି ପିଟେ, ଗମଛାତି ହେ ହେ ଅର ଅର ତ କହୁଥିବା ଗମଛାତି। ଏନ୍ତା ମାଲିକ ମିଲବା, ବଳଦ ହେବ, ପିରୁଆ ଦେବା, ବାଦାମ ପିରୁଆ ଦେବା, ରାଇସ୍ ପିରୁଆ ଖୁଆବା, ଛନଛନିଆ ବଳଦ ହେଇକି ସୁଖର ସୀମା ନାହିଁ। ପୁଣ୍ୟ କାମ କରିଥିଲେ ସୁଖ, ଧର୍ମ କରିଥିଲେ ସୁଖ, କିନ୍ତୁ ସ୍ମରଣ ଭାବନା, ମୃତ୍ୟୁ ବେଳର ଭାବନା, ସେ ଭାବନା ଅନୁସାରେ ସ୍ମରଣ ଅନୁସାରେ ଜନ୍ମ। ଏଇ ଗୁଣ ଗାଇବା, ସ୍ମରଣ କରିବା, ଭଗବାନଙ୍କର ସ୍ମରଣ ଆମେ କରୁଛୁ ଆଉ ଅନ୍ତକାଳର ଜୀବନଟା ଗଲା, ତାହେଲେ ଭଗବତ ସ୍ୱରୂପ।